ଚେନ୍ ଦାନ କରିଦେଇ ହଜିଯିବାର ବାହାନା ଦେଖେଇ ଚେନ୍ ଦାମର 2 ଗୁଣ ଟଙ୍କା ଆପଣମାନଙ୍କ ଠାରୁ ଆଦାୟ କରିବା ପାଇଁ ଏଇଟା ଥିଲା ତ୍ରିଲୋଚନୀଙ୍କର ଚତୁର ବୁଦ୍ଧିର ଚାଲ। ଆଉ ପୁରୁଣାଟା ଦାନ କରିଦେଇ ଏ ଟଙ୍କାରେ ନୂଆ ଚେନ୍ ପିନ୍ଧିବେ ଆଉ ତା ସାଙ୍ଗରେ କିଛି ଏକ୍ସଟ୍ରା ରୋଜଗାର କରିବେ। ଆଉ ଏଇ ଢଙ୍ଗରେ ଆଜି ପର୍ଯ୍ୟନ୍ତ ସେ ଆପଣଙ୍କୁ ଠକି ଚାଲିଛନ୍ତି। ମା ତାରିଣୀଙ୍କ ପ୍ରକୃତ ଭକ୍ତ ହୋଇଥିଲେ ସେ ଏଭଳି ଛଳନା କେବେ ବି କରିନଥାନ୍ତେ। ଆଉ ଏବେ ଆପଣମାନେ କହିବେ ସେ ପ୍ରକୃତରେ ଦେବୀ ନା ଜଣେ ଠକ। ଆଉ ଏବେ ବି ତାଙ୍କୁ ଆପଣମାନେ ମା ତାରିଣୀଙ୍କ ଅବତାର ବୋଲି ଭାବିବେ?
ଆପଣଙ୍କ କଥାକୁ ଆମେ ବିଶ୍ୱାସ କରିପାରୁନୁ। କେବଳ ଟଙ୍କା ପାଇଁ ମା ଦେବୀ ଆମକୁ ମିଛ କହିପାରିବେନି। ହଁ, ଏବେ ବି ସେ ଆମ ଦେବୀ ମା।
ମା ତ୍ରିଲୋଚନୀ ଏପରି ହୀନ କାର୍ଯ୍ୟ କରିପାରିବେନି, କିନ୍ତୁ ଡାକ୍ତର ବାବୁଙ୍କ କଥାକୁ ବି ସମ୍ପୂର୍ଣ୍ଣ ଏଡ଼େଇ ଦେଇହେବନି।
ହାର ତ ମିଳିଗଲା, ଏବେ ଆମେ ଆସୁଛୁ। ପ୍ରଣାମ ଦେବୀ ମା।
ସେଦିନ ମୁଁ ଡାକ୍ତରଖାନାରେ ତମକୁ କ'ଣ କହିଥିଲି? ଦିନେ ନା ଦିନେ ଏଇଆ ହବ ଆଉ ତମ ମୁଖା ଖୋଲିଯିବ। ଆଜି ଖୋଲିଗଲା। ଆଉ ୟା ପରେ ଏ ଲୋକମାନେ ତମର କ'ଣ ଅବସ୍ଥା କରିବେ ଖାଲି ସେଇଟା ଦେଖିବାକୁ ବାକି ରହିଲା। ଆଜି ତମେ ଧରା ପଡ଼ିଗଲ ମିସ୍ ପ୍ରଫେଟିସ୍।
ସାର୍, ସ୍ୱପ୍ନ ଦେଖିଲେ କି?
ହଁ, ଦୁଃଖର କଥା ହେଲା କି ଏଇଟା ମୁଁ ସ୍ୱପ୍ନରେ ଦେଖିଲି। ବହୁତ ଖୁସି ଲାଗିବ ଯେତେବେଳେ ମୁଁ ସତରେ ଦେଖିବି।
ସାର୍, କ'ଣ ଦେଖିଲେ କି?
ଆଜି ସମସ୍ତଙ୍କ ସାମ୍ନାରେ ତ୍ରିଲୋଚନୀର ମୁଖା ଖୋଲିବ।
ସାର୍।
ଜଲ୍ଦି ରେଡି ହୁଅ, ଯାଇକି ଦେଖିବା ପଞ୍ଚାୟତର ଫଇସଲାଟା କେତେ ବାଟ ଗଲା।
Okay sir. ରାତିରେ ଯଦି ଚେନ୍ଟା ପାଇଯାଇଥାନ୍ତି ତାହେଲେ ଲୋକ ଗୁଡ଼ାଙ୍କୁ ଏତେ ହୀନସ୍ତ ହେବାକୁ ପଡ଼ିନଥାନ୍ତା। ସେ ଚେନ୍ଟା ପାଖରେ ରଖିକି ଡାକ୍ତର ବାବୁ କ'ଣ କରିବାକୁ ଚାହୁଁଛନ୍ତି କେଜାଣି?
ହ୍ୟାଲୋ, ମତେ କାହିଁକି ଏମିତି ଅନେଇଛ? ସେପଟକୁ ଦେଖ, ଗଦା ଗଦା ଟଙ୍କା।
ଦେଖୁଛି ସାର୍, ମୁଁ ଦେଖୁଛି। ୟାଙ୍କର ଚାରିଆଡ଼କୁ ନଜର, ପାଖରେ ରହିଲା ବେଳେ ହୁସିଆର ହେଇ ରହିବାକୁ ପଡ଼ିବ, ନହେଲେ ଇଏ ମୋତେ ପକ୍କା ବେଜିତ କରିକି ଛାଡ଼ିବେ। ହଁ, ହେ ଦେବୀ ମା, ମୋର କିଛି ଦୋଷ ନାହିଁ, ଯାହା କରିଛନ୍ତି ଏଇ ଡାକ୍ତର ବାବୁ କରିଛନ୍ତି।
ଏବେ ଆମେ କିଛି ଲୋକ ଯାଇ ଦେବୀ ତ୍ରିଲୋଚନୀ ମାଙ୍କୁ ଟଙ୍କା ଦେଇ କ୍ଷମା ଯାଚନା କରି ଆସିବୁ। ଆପଣମାନେ ଏଇଠି ରୁହନ୍ତୁ, ଆମେ ଦେବୀ ମାଙ୍କ ପାଖରୁ ବିଭୂତି ନେଇ ଆସିବୁ।
ଏବେ ମତେ ସେଠି ପହଞ୍ଚିବାକୁ ଦିଅ, ଆଉ ତାପରେ ତମ ଖେଳ ଖତମ ହେଇଯିବ ତ୍ରିଲୋଚନୀ।
ସାର୍, କ'ଣ ଭାବୁଛନ୍ତି? ଯାହା ଭାବନ୍ତୁ, କିଛି କାମ ଦେବନି।
ମୁଁ କ'ଣ ଭାବୁଛି ସେ କେମିତି ଜାଣିଲେ?
ସାର୍, ମୁରଇମାନେ ଟଙ୍କା ନେଇ ବାହାରି ଗଲେଣି। ଏଥର କଥାଟା ଖୋଲି ଦିଅନ୍ତୁ, କୁହନ୍ତୁ କଥାଟା।
ଏଠି କିଛି ଖୋଲିବେନି, ଯାହା ବି ଖୋଲିବି ସେଠି ତାଙ୍କ ସାମ୍ନାରେ ଖୋଲିବି, ଆଉ ସେତେବେଳେ ସେ ତାଙ୍କଠୁ ଟଙ୍କା ନେଇସାରିଥିବେ, ଆଉ ତାପରେ ମୁଁ ତାଙ୍କୁ ଏକ୍ସପୋଜ କରିବି।
ଇଏ କାହିଁକି ଏମିତି ହେଉଛନ୍ତି କି ଜାଣି? ସେଠି ଯାଇ କ'ଣ ନାହିଁ କ'ଣ କରିବେ, ତାକୁ ଦେଖିକି ଗାଁ ବାଲା ଯଦି ଭିଡ଼ିକି ଯିବେ ତାହେଲେ ମହରଗରୁ ଯାଇ କାନ୍ତାରେ ପଡ଼ିବା କଥା ହବ।
ଆଉ ସେତିକି ବେଳେ ମୁଁ ପ୍ରମାଣ କରିବି ଯେ ସେ ଗୋଟେ ନକଲି ଦେବୀ, ଜଣେ ଲୋଭୀ ଆଉ ଠକ। ତ ତମେ ଚାଲ ଦେଖିବ ମୁଁ କେମିତି ଆଜି ତାଙ୍କ ଇମେଜକୁ ଡ୍ୟାମେଜ କରୁଛି।
ଆପଣ ଡ୍ୟାମେଜ କରୁଛନ୍ତି କି ନିଜେ ଡ୍ୟାମେଜ ହେଇକି ଫେରୁଛନ୍ତି ଦେଖନ୍ତୁ।
ନିଜ ମନକୁ ମନ କ'ଣ କଥା ହଉଛ?
ନାଇଁ ସାର୍, ନାଇଁ, ମୁଁ ଭଗବାନଙ୍କୁ ଡାକୁଥିଲି ଆପଣଙ୍କ ପ୍ଲାନ୍ଟା ସକ୍ସେସଫୁଲ ହଉ। ହଁ।
ନିଶ୍ଚୟ ହବ। ବାଇ ଦ we, support ପାଇଁ thanks. ତେବେ ତମେ କ'ଣ ସତରେ ମୋ ସଫଳତା ପାଇଁ ପ୍ରାର୍ଥନା କରୁଥିଲ? ତମେ ପରା ତ୍ରିଲୋଚନୀଙ୍କ ଭକ୍ତ। ମୁଁ ସଫଳ ହେବାର ମାନେ ହେଲା ତ୍ରିଲୋଚନୀ ଏକ୍ସପୋଜ ହେବା। ଏନିୱେ, କିଏ ମୋତେ ସପୋର୍ଟ କଲା କି ନ କଲା ସେଥିରେ ମୋର କୌଣସି ଯାଏ ଆସେ ନାହିଁ। ଆଜି ମୁଁ ଦେବୀ ମାଙ୍କର ମୋହ ଭାଙ୍ଗିକି ଆସିବି।
ଆରେ ଆରେ ଆରେ, ଏମାନେ ସବୁ, ହଁ, ଲାଗୁଛି ଚେନ୍ଟା ମିଳିଗଲା ବୋଧେ। ଆଉ ଆପଣମାନେ ଅରୁନ୍ଧତୀ ପାଖକୁ ଆସିଛନ୍ତି କି? ଆପଣ ୱେଟ୍ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଡାକିକି ନେଇ ଆସୁଛି। ଟିକେ ରୁହନ୍ତୁ। ଆପଣମାନେ ଏଇଠି ଆରାମସେ ବସନ୍ତୁ, ମୁଁ ଡାକି ଦଉଛି ସାଙ୍ଗେ ସାଙ୍ଗେ।
ଏମାନେ କୁଆଡ଼େ ଆସିଛନ୍ତି?
ଯାହା ହେଲେ ବି ଆଜି ଦେବୀ ମାଙ୍କ ବିଭୂତି ନେଇ ଫେରିବା। ତାଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି।
ସୁନା ଚେନ୍ର କିଛି ଖବର ମିଳିଲା?
ମିଳିଲାନି। ଏଇ ଗାଁ ଲୋକଙ୍କ ଭିତରୁ କେହି ଯଦି ଅଜାଣତରେ ନେଇଥାନ୍ତେ, ଦେବୀ ମାଙ୍କର ଅଳଙ୍କାର ବୋଲି ଜାଣିଲା ପରେ ନିଶ୍ଚୟ ଆଣି ଫେରାଇ ଦେଇଥାନ୍ତେ, କାରଣ ଏଠି ସମସ୍ତେ ଦେବୀ ମାଙ୍କ ଶକ୍ତି ବିଷୟରେ ଜାଣିଛନ୍ତି।
ତମକୁ ସୁନା ଚେନ୍ ବିଷୟରେ ପଚରା ଯାଉଛି, ଶକ୍ତି ବିଷୟରେ ନୁହଁ। ଯେତିକି ପଚରାଗଲା ସେତିକି ଉତ୍ତର ଦିଅ।
ଲୋପା, ମୋ କଥା ହଉଛି ନା, ଟିକେ ଧୈର୍ଯ୍ୟ ଧରିକି ଶୁଣେ।
ଆଜ୍ଞା, ସେ ଚେନ୍ ଆମ ଗାଁ ଲୋକଙ୍କ ପାଖରେ ନାହିଁ, ବାହାରିଆ ଲୋକ କିଏ ତାକୁ ନେଇଯାଇଛି।
ହଉ ହେଲା, ତାହେଲେ ଆପଣମାନେ କ'ଣ ନିଷ୍ପତ୍ତି ନେଲେ? ଗାଁ ଲୋକ ଏ ଚେନ୍ ନେଇନାହାନ୍ତି, ଆମେ କିଛି କରିପାରିବୁନି, ଏଇ କଥା ମୋତେ ଶୁଣେଇବାକୁ ଆସିଛନ୍ତି?
କିଛି ନ କରିପାରିଲେ ତ ଆମେ ମରିଯିବୁ, ସେ କଥା ଆମେ କେମିତି କହିବୁ? ଦେବୀ ମାଙ୍କର ଅଳଙ୍କାର ଚୋରି ହେବା ପରଠୁ ତାର କୁପ୍ରଭାବ ଗାଁ ଉପରେ ପଡ଼ି ସାରିଲାଣି।
ଗାଁରେ ଏବେ ଘରେ ଘରେ ଜ୍ୱର ବ୍ୟାପିଲାଣି।
ୟାର ପ୍ରତିକାର ବିଷୟରେ କିଛି ଭାବିଛନ୍ତି ନା ନାହିଁ?
କାହାରି ଜଣଙ୍କର କୁକର୍ମ ପାଇଁ ଗାଁରେ ସମସ୍ତଙ୍କୁ ସର୍ବନାଶ ଭୋଗିବାକୁ ନ ପଡ଼ୁ, ସେଥିପାଇଁ ସୁନା ଚେନ୍ ବାବଦରେ 2 ଲକ୍ଷ ଟଙ୍କା ନଗଦ ଧରି ଆସିଛୁ।
ଆପଣଙ୍କୁ ସେଇଆ ହିଁ ଦରକାର।
ଆରେ, ବାଇକଟା ଷ୍ଟାର୍ଟ ହଉନି କ'ଣ ପାଇଁ?
ୟାକୁ କହନ୍ତି ଦେବୀ ମାଙ୍କ ମହିମା। ଆପଣ ତାଙ୍କ ବିଷୟରେ ଖରାପ ଚିନ୍ତା କଲେ ଫଳ ପାଆନ୍ତୁ। ଏବେ ଗାଡ଼ିକୁ ଠେଲି ଠେଲି ନେବାକୁ ହବ। ନିଅନ୍ତୁ।
ଆରେ କ'ଣ ଏତେ ଭାବୁଛ?
ନାଇଁ ଆଜ୍ଞା, ଆପଣ କହିଲେ ପ୍ରମାଣ କରିଦେବେ ଯେ ସେ ନକଲି ଦେବୀ ବୋଲି। ହେଲେ ଦେଖନ୍ତୁ, ଆପଣ ଯାଇ ବି ପାରୁନାହାନ୍ତି।
Shut up!
Sir, ମୁଁ କ'ଣ କହୁଥିଲି କି, ତ୍ରିଲୋଚନୀ ଜଣେ ପବିତ୍ର ଆତ୍ମା, ଆଉ ତାଙ୍କୁ ଭୁଲ ବୁଝିଲେ ସବୁ ବାଟ ବନ୍ଦ ହେଇଯିବ ଆଉ ଆମକୁ ଏମିତି ହଇରାଣ ହେବାକୁ ପଡ଼ିବ।
ତମେ କ'ଣ କହୁଛ? ତମ ଦେବୀ ମାଙ୍କ ଶକ୍ତି ବଳରେ ବାଇକ୍ ଷ୍ଟାର୍ଟ ହଉନି?
ସାର୍, ଆସିଲା ବେଳେ ଷ୍ଟାର୍ଟ ହଉଥିଲା, ଗଲା ବେଳେ ହଉନି। ଏକଥା ଦେଖିଲେ ଯିଏ ମୋର ସିଏ ତ କହିବ।
ବହୁତ କହିଲେ, ଏବେ ଚୁପ୍ ରୁହ।
ସାର୍, ମୁଁ କ'ଣ କହୁଥିଲି କି, ଆପଣଙ୍କ ମନ ଭିତରେ ଯୋଉ ଦେବୀ ମାଙ୍କ ପ୍ରତି ଭୁଲ ଧାରଣା ଅଛି ତାକୁ ବାହାର କରିଦିଅନ୍ତୁ, ଦେଖିବେ ବାଇକ୍ ଆପେ ଆପେ ଷ୍ଟାର୍ଟ ହେଇଯିବ। ହଁ।
ଆସ, ଚାଲିକି ଯିବା।
ସାର୍, ମୁଁ କହିଲେ ତ ଆପଣ ଶୁଣୁନାହାନ୍ତି, ଆଉ କ'ଣ କରାଯିବ? ଆପଣ ନିଜେ କଷ୍ଟ ପାଇବେ ଆଉ ଆପଣଙ୍କ ଯୋଗୁଁ ଅନ୍ୟମାନେ ବି କଷ୍ଟ ପାଇବେ। ହଉ, ଆସନ୍ତୁ।
ମା, ମା, ମା!
ହଁ, କ'ଣ ହେଲା?
ତମେ କାହାର ଦୁଃଖ ଦେଖି ନପାରି ସୁନା ଚେନ୍ ଦାନ କରିଥିଲ ନା? ଗଲା, ସବୁ ସରିଗଲା, ସବୁ ବେକାର ହେଇଗଲା।
କ'ଣ ବେକାର ହେଇଗଲା?
ତମେ ଜଣକୁ ସାହାଯ୍ୟ କରିବା ପାଇଁ ଯୋଉ ସୁନା ଚେନ୍ ଦେଇଥିଲ, ସେ ସୁନା ଚେନ୍ ବଦଳରେ ତମ ଦିଦି ଗାଁ ଲୋକଙ୍କ ଠାରୁ 2 ଲକ୍ଷ ଟଙ୍କା ଅସୁଲ କରୁଛନ୍ତି।
କ'ଣ କହୁଛ? ଦିଦି ଏମିତି କରୁଛନ୍ତି? ମୋର ତ ବିଶ୍ୱାସ ହଉନି। ସେ ସୁନା ଚେନ୍ ବାବଦକୁ ଗାଁ ଲୋକମାନେ ଦିଦିଙ୍କୁ ଟଙ୍କା ଦେବେ, ଏଇଟା ମୁଁ ଗ୍ରହଣ କରିପାରିବିନି। ଆରେ, ଗାଁ ଲୋକମାନଙ୍କର କୋଉଠି ଭୁଲ ରହିଲା ଯେ ସେମାନେ ଟଙ୍କା ଦେବେ? ମୁଁ ଆଉ ଚୁପ୍ ରହିପାରିବିନି। ସତ ଲୁଚେଇବାକୁ ମୁଁ ଚାହେଁନି।
ଗାଁର ପ୍ରତ୍ୟେକ ଘରୁ ଚାନ୍ଦା ଆଦାୟ କରି ଆମେ ଏତିକି କଲେକ୍ସନ କରିଛୁ। ଏକୁ ଗ୍ରହଣ କରି ଆମକୁ କ୍ଷମା କରନ୍ତୁ।
ରୁହ ଦିଦି, ସେ ଟଙ୍କା ଗ୍ରହଣ କରନି। ଆମର ପାପ ହବ। ସେ ଟଙ୍କା ଆମର ପ୍ରାପ୍ୟ ନୁହେଁ। ଦୟାକରି ଆପଣମାନେ ମୋତେ ଭୁଲ ବୁଝନ୍ତୁନି। ମୋ ପ୍ରତି ଆପଣମାନଙ୍କ ମନରେ ଯେଉଁ ମମତା ଅଛି ସେଇଟା ମୁଁ ବୁଝିପାରୁଛି। ମୋ ସୁନା ଚେନ୍ ଚୋରି ହେଇଛି ବୋଲି ଆପଣମାନେ ଯାହା ଭାବୁଛନ୍ତି ସେଇଟା ସତ ନୁହେଁ। ମୋ ସୁନା ଚେନ୍ ଚୋରି ହେଇନି। ବୟସ୍କ ସ୍ୱାମୀ ସ୍ତ୍ରୀ ଦି ଜଣକୁ ମୁଁ ମୋ ସୁନା ଚେନ୍ ଦାନ କରିଦେଇଛି। ସୁନା ହାରଟା ଦାନ କରିଛି ବୋଲି ନିଜ ମୁହଁରେ କହିପାରିଲିନି। ତେଣୁ ମୋ ଦିଦି ଭାବିଲେ ଯେ ଚେନ୍ଟା କୋଉଠି ହଜିଯାଇଛି, ସେଥିପାଇଁ ସେ ସେମିତି କହିଥିବେ। କିନ୍ତୁ ଏଥିପାଇଁ ଆପଣମାନେ ଆସି ଟଙ୍କା ଦେବେ, ଏଇଟା ଜମା ବି ଠିକ୍ ନୁହେଁ। ଆଉ ଏଥିପାଇଁ ମା ତାରିଣୀ ଜମା ବି କୋପ କରିବେନି କି ଗାଁ ଲୋକଙ୍କୁ ଅଭିଶାପ ବି ଦେବେନି।
ଆମେ ସମସ୍ତେ ଡରି ଯାଇଥିଲୁ ଦେବୀ ମା। ଆମେ ଆପଣଙ୍କର ଆଶୀର୍ବାଦ ନେଇ ଫେରିବୁ।
ଦେବୀ ମା, ଯେତେ ଯାହା ହେଇଯାଉ ପଛେ ତମେ ସବୁଦିନ ଆମର ଦେବୀ ମା ହେଇ ରହିବ। ଆପଣଙ୍କ ପରି ଦୟାଳୁ ଏ ମର୍ତ୍ତ୍ୟମଣ୍ଡଳ କେହି ନଥିବେ। ଆମକୁ ଦୁଃଖ ଲାଗୁଛି ଯେ ସେଇ ଦୁଇ ଜଣଙ୍କ ଦୁଃଖ ଆମକୁ ଦେଖାଗଲାନି, ଯୋଉଥିପାଇଁ ଆପଣଙ୍କୁ ନିଜ ଅଳଙ୍କାର ଦେବାକୁ ପଡ଼ିଲା।
ମନ ଦୁଃଖ କରନ୍ତୁନି। ସେତିକି ଜରୁରୀ ବୋଲି ଅନୁଭବ କରିଥିବାରୁ ହିଁ ମୁଁ ସେ ସୁନା ଚେନ୍ଟା ତାଙ୍କୁ ଦାନ କରିଥିଲି।
ଯଦି ଏମିତି କଥା, ଏବେ ଆମକୁ ବିଦାୟ ଦିଅନ୍ତୁ।
ଦିଦି, ଏତେ ଲୋକଙ୍କ ଆଗରେ ସେ ତ୍ରିଲୋଚନୀ ଆମର ଇନସଲ୍ଟ କଲା ବୋଲି ତୁ ବୁଝିପାରିଲୁ ତ? ଯଦି ୟା ପରେ ବି ତୁ ଚୁପ୍ ରହିବୁ, ତାହେଲେ ମୋର କିଛି ବି କହିବାର ନାହିଁ।
ତାକୁ ମୁହଁ ଖୋଲି ପଚାରିଦେଲେ ଆମ ଅପମାନଟା କମିଯିବନି ଲୋପା। ତାର ଯାହା କରିବା କଥା ସିଏ କରିଦେଲା, ଏବେ ସେ କଥା ଛାଡ଼।
ଦେବୀ ତ୍ରିଲୋଚନୀଙ୍କ ସାଙ୍ଗରେ ଦେଖା ହେଲା?
ହଁ, ଦେଖା କରି ଦେବୀଙ୍କ ଆଶୀର୍ବାଦ ଆଉ ବିଭୂତି ନେଇ ଆସିଲୁ। ଆମ ଖୁସି ଆପଣ ଆମ ମୁହଁ ଦେଖି ଜାଣିପାରୁଥିବେ। ଆପଣ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି ତ, କିଛି ଦିନ ରୁହନ୍ତୁ, ଜାଣିଯିବେ।
ସେ କଥା ଭୁଲି ଯାଆନ୍ତୁ।
ସୁନା ଚେନ୍ ଆପଣ କେମିତି ପାଇଲେ?
ଏଇ ଚେନ୍ଟା ହଜିଯାଇଛି ବୋଲି କହି ସେ ଆପଣଙ୍କ ପାଖରୁ ଟଙ୍କା ଆଦାୟ କଲେ ନା? ମୋ ସାଙ୍ଗରେ ଆସନ୍ତୁ, ପୁରା ଟଙ୍କା ତାଙ୍କଠୁ ଅସଲ କରିକି ଆଣିବା।
ଦେବୀ ମା ଆମ ଟଙ୍କା ଗ୍ରହଣ କରିବାକୁ ମନା କରିଦେଲେ।
ଟଙ୍କା ନେବା ପାଇଁ ମନା କରିଦେଲେ?
ମୁଁ କହୁଥିଲି ନା ସାର୍।
ସୁନା ଚେନ୍ ଆପଣ କେମିତି ପାଇଲେ, ଆଗ ସେ କଥା କୁହନ୍ତୁ।
ଦେଖ, ଚେନ୍ ଡାକ୍ତରବାବୁଙ୍କ ପାଖରେ ଅଛି।
ହଁ, ଏଇଟା ସେଇ ଚେନ୍ ଯୋଉଥିପାଇଁ ପୁରା ଗାଁକୁ ଛାନିଆରେ ଜ୍ୱର ହେଇଯାଇଛି।
ପ୍ରକୃତ ଘଟଣା ଦେବୀ ମା ଆମକୁ କହିସାରିଛନ୍ତି। ଦୁଃଖୀର ଦୁଃଖ ସହି ନପାରି ଦେବୀ ମା ଚେନ୍ଟି ଦାନ କରିଦେଇଥିଲେ।
ଦେବୀ ମାଙ୍କ ମହିମା ଦେଖ, ସେଇ ଚେନ୍ ଏବେ ଡାକ୍ତର ବାବୁଙ୍କ ଜରିଆରେ ଫେରିବ।
ଆଜ୍ଞା, ଆପଣ ସେତିକି ଭାଗ୍ୟବାନ ବୋଲି ସେ ଚେନ୍ଟି ହାତରେ ଧରିଛନ୍ତି। ଏବେ ଯାଇ ଦେବୀ ମାଙ୍କୁ ଫେରେଇ ଦିଅନ୍ତୁ।
ପରଶୁରାମ ବାବୁ, ଏଇ ମୌକାରେ ଦେବୀ ମାଙ୍କ ପାଖରୁ ଡାକ୍ତର ବାବୁଙ୍କ ପାଇଁ ଆଶୀର୍ବାଦ ବିଭୂତି ମାଗିକି ଆଣିବ। ଡାକ୍ତର ବାବୁ ଆମ ଗାଁକୁ ଆସିଛନ୍ତି, ସେ ଭଲରେ ରହିବା ଦରକାର।
ହଁ, ସେଇଟା କ'ଣ ଆଉ କହିବାକୁ ପଡ଼ିବ? ହଁ ସାର୍, ଆପଣ ପ୍ଲାନ୍ କରିଥିଲେ ସମସ୍ତଙ୍କ ଆଗରେ ଦେବୀ ମାଙ୍କୁ ଅପମାନିତ କରିବେ ବୋଲି, ଏବେ କ'ଣ ହେଲା ଦେଖନ୍ତୁ। ନାଇଁ ମାନେ ଦେବୀ ମା ଗାଁ ଲୋକଙ୍କ ଟଙ୍କାକୁ ଗ୍ରହଣ କରିବାକୁ ମନା କଲେ। ଏଇଟା ଦେବୀ ମାଙ୍କ ଅସଲ ଚେହେରା। ଏବେ ତ ଦେବୀ ମାଙ୍କୁ ବୁଝନ୍ତୁ।
ଡାକ୍ତର ବାବୁ ଏଠିକି କାହିଁକି ଆସୁଛନ୍ତି? ଦେବୀ ମାଙ୍କ ବିରୁଦ୍ଧରେ ଯୋଉ ଅବାଗିଆ କଥା ସବୁ କହିଥିଲେ, ସେଇଥିପାଇଁ କ୍ଷମା ମାଗିବାକୁ ଆସିଛନ୍ତି ବୋଧେ। ଓ ବାବୁ, ତମେ ଡାକ୍ତର ବାବୁଙ୍କୁ ନେଇକି ଆମ ଆଡେ କୁଆଡେ କଣ କିଛି କାମ ପଡିଲା କି?
ସାର୍, ଜିନିଷଟା ଫେରେଇ ଦେଇ ହାତ ଯୋଡ଼ି ସବୁ ସତ ସତ ଜଣେଇ ଦିଅନ୍ତୁ।
କାହାକୁ ଦାନରେ ଦେଇଥିବା ସୁନା ଚେନ୍ଟା ମୋ ହାତକୁ କେମିତି ଆସିଲା ସେ କଥା ଭାବିକି ଆଶ୍ଚର୍ଯ୍ୟ ହେଉଛ?
ହଁ, ମୁଁ ଆଶ୍ଚର୍ଯ୍ୟ ହେଉଛି। ଆପଣ ଏ ଚେନ୍ କାହାଠୁ ପାଇଲେ? ମୁଁ ତ ଏ ଚେନ୍ ଅନ୍ୟ କାହାକୁ ଦାନ କରିଦେଇଥିଲି।
ସେମାନଙ୍କ ଦୁଃଖ ଦେଖି ଦାନ କରିଥିଲ ବୋଲି ମୋ ଆଗରେ ବାହାନା କରନି। ହଁ, ଯଦି ସତରେ ସେ ଉଦ୍ଦେଶ୍ୟରେ ଦେଇଥାଅ ତାହେଲେ ତମ ଉଦ୍ଦେଶ୍ୟ ପୂରଣ ହେଇଯାଇଛି। ସେମାନେ ଇଚ୍ଛା କରୁଥିବା ଜାଗାରେ ଯାଇକି ପହଞ୍ଚି ସାରିଛନ୍ତି ଆଉ ତାଙ୍କ ପାଇଁ ସବୁ ବ୍ୟବସ୍ଥା ହେଇସାରିଛି। ତେବେ ମୋର ପ୍ରଶ୍ନ ହେଲା, ଦାନ କରିଥିବା ଜିନିଷଟା ଚୋରି ହେଇଯାଇଛି ବୋଲି ମିଛରେ ପ୍ରଚାର କରିବା ପଛରେ କାରଣ କ'ଣ?